ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ନମସ୍କାର, ଶୁଭ୍ରା ମହାନ୍ତି। ସମାଜସେବୀ ହିସାବରେ ମୁଁ କଟକରେ ପରିଚିତ ଥିଲି। ଭୁବନେଶ୍ୱରରେ ରହିଲେ ମଧ୍ୟ ଏଇଭଳି ଭାବରେ ଯେଉଁ ଆମର ଅଣହିନ୍ଦୁମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଗଣ୍ଡଗୋଳ ହେଇଛି କଟକରେ, ତାକୁ ନେଇକି ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଜିର ସରକାର ରେ ଥିବା ସମସ୍ତ ଭାଇ ଭଉଣୀମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ କଟକରେ, କଟକ ଭଳିଆ ଗୋଟେ ଭାଇଚାରା ସହରରେ ଏଠି ଭାଇ ଭାଇ ଭିତରେ ଯେଉଁ ଗଣ୍ଡଗୋଳ କରାହେଉଛି, ଆଉ ସେଥିପାଇଁ ଏଇଟା ଦଙ୍ଗାର ଆଖ୍ୟା ତ ଦିଆଯାଇପାରିବ ନାହିଁ, କିନ୍ତୁ ଦଙ୍ଗା ସୃଷ୍ଟି କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଟିହା ହେଇଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଯଥାଶୀଘ୍ର ସରକାର ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରନ୍ତୁ, ଆଉ ସେଥିପାଇଁ ଯେଉଁ କୌଣସି ପଦକ୍ଷେପ ନିଆଯିବାକୁ ପଡ଼ିବ, ସେଇ ପଦକ୍ଷେପ ଯଥାଶୀଘ୍ର ନିଅନ୍ତୁ।